କୁହାଯାଏ, ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାକୁ କୋଟିପତି କରିଦିଅନ୍ତି। ଠିକ୍ ସେମିତି ଆଉ ମାତ୍ର 3 ଦିନ ପରେ କୋଟିପତି ହେବାକୁ ଯାଉଛନ୍ତି ଏହି 5ଟି ରାଶିର ଲୋକ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିଙ୍କ ବିଷୟରେ କହିବୁ, ଯେଉଁମାନେ ଆସନ୍ତା 5 ଦିନ ଭିତରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। କାରଣ ଆମେ ଜାଣିଛୁ, ଆମ ଜୀବନରେ ଯାହା ବି କିଛି ଘଟଣା ଘଟିଥାଏ, ତାହାର ମୁଖ୍ୟ କାରଣ ଗ୍ରହର ଗତି ପରିବର୍ତ୍ତନ କାରଣରୁ ହୋଇଥାଏ। ସେହି କାରଣରୁ ଆମକୁ ବହୁତ ଲାଭ ଓ କ୍ଷତି ସହିବାକୁ ପଡ଼ିଥାଏ। କିନ୍ତୁ ଆଉ ମାତ୍ର 5 ଦିନ ପରେ ଗ୍ରହର ପରିବର୍ତ୍ତନ କାରଣରୁ ଏହି ରାଶିଙ୍କର ଭାଗ୍ୟ ବଦଳିଯିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶି ଗୁଡ଼ିକ କ'ଣ। ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ଳ ହୋଇଥିବାରୁ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଏମାନଙ୍କ ଉପରେ ରହିଥାଏ। ଏମାନଙ୍କର ଭାଗ୍ୟ ସର୍ବଦା ସେମାନଙ୍କ ସହ ରହିଥାଏ। ସୀମିତ ପ୍ରୟାସ ପରେ ବି ଏହି ରାଶିର ଲୋକଙ୍କ ପାଇଁ ସଫଳତା ପାଇବାର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ସେମାନଙ୍କୁ ଜୀବନ ସାରା କିଛି ଆର୍ଥିକ ସଙ୍କଟର ସମସ୍ୟା କରିବାକୁ ପଡ଼ିବ ନାହିଁ। ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିଛି। କର୍କଟ ରାଶି। କୁହାଯାଏ, ଏହି ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଏହି ରାଶିଙ୍କ ଉପରେ ରହିଥାଏ। ଯେଉଁମାନେ ଚନ୍ଦ୍ରଙ୍କର ପ୍ରଭୁ ଅଟନ୍ତି, ତେଣୁ ତାଙ୍କୁ କୁହାଯାଏ ଯେ ଏହି ରାଶିର ଲୋକଙ୍କ ଜୀବନରେ କେବେ ବି ଆରାମ, ଧନ ଓ ସମୃଦ୍ଧିର ଅଭାବ ହୋଇନଥାଏ। ସିଂହ ରାଶି। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ସ୍ୱାମୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମାନଙ୍କୁ ଜୀବନରେ ଏକ ପ୍ରକାରର ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ କୌଣସି ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଏମାନେ ଜୀବନରେ ଆରାମ ଭୋଗ କରନ୍ତି। ଏମାନେ ପରିଶ୍ରମୀ ହୋଇଥିବାରୁ ସବୁ କିଛି ସବୁ ଜାଗାରେ ସଫଳତା ପାଇଥାନ୍ତି। ତୁଳା ରାଶି। ଶୁକ୍ର ମଧ୍ୟ ତୁଳା ରାଶିର ସ୍ୱାମୀ ଅଟନ୍ତି। ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଛି। ତେଣୁ ମାତା ଲକ୍ଷ୍ମୀଙ୍କ ଅନୁଗ୍ରହ ସେହି ରାଶିଙ୍କ ଉପରେ ରୁହେ, ଯେଉଁମାନଙ୍କ ଉପରେ ଶୁକ୍ର ଗ୍ରହ ଶକ୍ତିଶାଳୀ ରହିଥାନ୍ତି। ଏମାନଙ୍କର ଧନ, ସୁଖ, ସମୃଦ୍ଧି, ଜୀବନରେ ଅସୀମ ଶାନ୍ତି ଲାଗି ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସର୍ବଦା ରହିବା ସହ ଏପରି ଲୋକଙ୍କୁ ସମର୍ଥନ ମଧ୍ୟ ମା ଲକ୍ଷ୍ମୀ କରିଥାନ୍ତି। ବିଛା ରାଶି। ବିଛା ରାଶିର ଲୋକ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏମାନଙ୍କର ଭାଗ୍ୟ ବହୁତ ଭଲ, କିନ୍ତୁ ସେମାନଙ୍କର କାର୍ଯ୍ୟ ହେତୁ ଏମାନେ ଭାଗ୍ୟକୁ ବେଳେବେଳେ ଚଳପ୍ରଚଳ କରନ୍ତି। ତେଣୁ ଏହି ସମୟରେ ନମ୍ର ରହିବା ସହ କ୍ରୋଧ କମ୍ ରହିଲେ ମା ଲକ୍ଷ୍ମୀ ସର୍ବଦା ଏମାନଙ୍କ ସହ ରହିଥାନ୍ତି। Bureau report, Odisha Bhaskar.